ଐତିହାସିକ ଚାଷୀ ଆନ୍ଦୋଳନରେ ମୋଦି ସରକାର ଦେଇଥିବା ଲିଖିତ ପ୍ରତିଶ୍ରୁତିର ପ୍ରତାରଣା ଓ 2024 ଦିଲ୍ଲୀ ଚାଷୀ ଆନ୍ଦୋଳନ ଉପରେ ଅମିତ ଶାହାଙ୍କ ଅଧୀନରେ ଥିବା ଦିଲ୍ଲୀ ପୋଲିସ ଓ ବିଜେପି ଶାସିତ ହରିୟାଣା ପୋଲିସର ଭୟଙ୍କର ଆକ୍ରମଣ ଓ ଚାଷୀ ହତ୍ୟା ବିରୋଧରେ ସୋମବାର ଦିନ ଭଦ୍ରକ ଜିଲ୍ଲା ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୃଷକ ମହାପଞ୍ଚାୟତ ଅନୁଷ୍ଠିତ ହୋଇଯାଇଛି।
ମାନେ ହାତେ 2 ହାତ 3 ହାତ ଉଚ୍ଚର କଣ୍ଟା ରାସ୍ତାରେ ପୋତୁଛନ୍ତି, ଯେପରି ଆତଙ୍କବାଦୀ ମାନଙ୍କ କ୍ଷେତ୍ରରେ ଦେଖାଯାଏ, ଯେପରି ଦେଶଦ୍ରୋହୀ ମାନଙ୍କ କ୍ଷେତ୍ରରେ ଦେଖାଯାଏ, ନରେନ୍ଦ୍ର ମୋଦିର ସରକାର ଭାରତବର୍ଷର ଚାଷୀମାନଙ୍କୁ
ସମସ୍ତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟଯୁକ୍ତ ଆଇନ ସଂସଦରେ ପ୍ରଣୟନ କରିବା, ଚାଷୀ ହତ୍ୟା ବନ୍ଦ କରିବା, ଚାଷୀ ଆତ୍ମହତ୍ୟା ରୋକିବା, ଚାଷୀ କରିଥିବା ସମସ୍ତ ପ୍ରକାର କୃଷି ଋଣ ଓ ମହାଜନୀ ଋଣ ଛାଡ଼ କରିବା, ଅତି ଧନୀ ଲୋକଙ୍କ ଉପରେ ସମ୍ପତ୍ତି କର ଲାଗୁ କରିବା, କୃଷିର କର୍ପୋରେଟକରଣ ବନ୍ଦ କରିବା, ଅତ୍ୟାବଶ୍ୟକ ସାମଗ୍ରୀ, କୃଷି ଯନ୍ତ୍ରପାତି ଓ କୃଷି ଉପକରଣ ଉପରୁ ଜିଏସ୍ଟି ପ୍ରତ୍ୟାହାର, ବିଦ୍ୟୁତର ଘରୋଇକରଣ ବନ୍ଦ କରିବା, ଜାତୀୟ ସମ୍ପତ୍ତି ବିକ୍ରି ବନ୍ଦ କରିବା, ସମ୍ବିଧାନର ସୁରକ୍ଷା, ଆମ ଦେଶର ଗଣତାନ୍ତ୍ରିକ ପ୍ରତିଷ୍ଠାନଗୁଡ଼ିକର ସାମ୍ପ୍ରଦାୟିକରଣ ବନ୍ଦ କରିବା, ଶିକ୍ଷାର କେନ୍ଦ୍ରୀକରଣ, ସାମ୍ପ୍ରଦାୟିକରଣ, ବ୍ୟବସାୟୀକରଣ, ଗୌରୀକରଣ ବନ୍ଦ କରିବା ବିଭିନ୍ନ ଦାବି ନେଇ ଭଦ୍ରକ ଜିଲ୍ଲାର ଚାଷୀମାନେ ସଂଯୁକ୍ତ କୃଷକ ମୋର୍ଚ୍ଚା ବ୍ୟାନର ତଳେ ଏକଜୁଟ ହୋଇ ବନ୍ତ ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଭଦ୍ରକ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ କୃଷକ ମହାମଞ୍ଚରେ ସାମିଲ ହୋଇଥିଲେ। ଏହି କୃଷକ ମହାପଞ୍ଚାୟତରେ ବରିଷ୍ଠ ଚାଷୀ ନେତା ଚନ୍ଦ୍ରଶେଖର ନାୟକ ଓ ବିମ୍ବାଧର ବାରିକ, ସୁଶାନ୍ତ ଜେନା ମିଳିତ ଭାବେ ଏକଜୁଟ ହୋଇ ଲଢ଼େଇ କରିବାକୁ ଆହ୍ୱାନ ଦେଇଥିଲେ।
ଯେଉଁ ମହାପଞ୍ଚାୟତ ଚାଲିଛି, ତାର କାରଣ ହେଉଛି କୃଷକମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯାଉ, ସଙ୍ଗେ ସଙ୍ଗେ କୃଷକମାନଙ୍କ ଉପରେ ଯେଉଁ ଋଣ ଅଛି ଛାଡ଼ କରାଯାଉ, ଇଲେକ୍ଟ୍ରିକ୍ ବିଲ୍ ଚାଷୀଙ୍କୁ ମାଗଣାରେ ଦିଆଯାଉ। ଯେହେତୁ ଭାରତବର୍ଷର ଯେଉଁମାନେ ପୁଞ୍ଜିପତି ଅଛନ୍ତି, ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା, ହଜାର କୋଟି ଟଙ୍କା ଛାଡ଼ କରୁଥିବା ବେଳେ ଇଏ ଗରିବ କୃଷକ ସେ ଆତ୍ମହତ୍ୟା କରୁଛି ନିଜକୁ ବଞ୍ଚେଇବା ପାଇଁ, ତା ପିଲା ଛୁଆଙ୍କ ଉପରେ ଟିକେ ହସ ଫୁଟେଇବା ପାଇଁ ଏବଂ ଶିକ୍ଷା ଟିକେ ପାଇବା ପାଇଁ। ସେଥିପାଇଁ ତା ଉପରେ ଯେଉଁ ଋଣ ବୋଝ ଅଛି, ସେ ଋଣ ବୋଝକୁ ସରକାର ମାଫ କରୁ।
ଆଚ୍ଛା, କ'ଣ ଆପଣଙ୍କ ଡିମାଣ୍ଡ ଅଛି?
ଡିମାଣ୍ଡ ଅଛି ଯେ ସାଧାରଣ ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀକୁ ଦିଆଯାଉ, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରାଯାଉ ଏବଂ ଋଣ ଛାଡ଼ କରାଯାଉ। ଯାହାର ଜମି ନାହିଁ, ଭାଗ ଚାଷୀ, ସେମାନଙ୍କୁ ଜମିର ଅଧିକାର ଦିଆଯାଉ। ଇଏ ମଧ୍ୟ ସବୁ ଆମର ଦାବି।
ମୁଖ୍ୟ ଅତିଥି ଭାବେ ସଂଯୁକ୍ତ କୃଷକ ମୋର୍ଚ୍ଚାର ଅନ୍ୟତମ ରାଜ୍ୟ ଆବାହକ ତଥା ଅଖିଳ ଭାରତ କୃଷକ ସଭା ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ ଯୋଗଦେଇ ଦେଶ ବିକାଳି ମୋଦି ସରକାର ଏବଂ ରାଜ୍ୟବାସୀଙ୍କ ସହ ପ୍ରତାରଣା କରୁଥିବା ନବୀନ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।